ମାନେ ଗୁଡ୍ ମର୍ଣ୍ଣିଂ, ନମସ୍କାର, welcome to ଆଉ ଗୋଟେ କୁକିଂ ଭିଡ଼ିଓକୁ। ମୁଁ ବାଦଲ। ଚାଲନ୍ତୁ, ଆଜି ସବୁବେଳେ ଜାଣିଛନ୍ତି ଆପଣ ମୋର ତ ମାଟି ହାଣ୍ଡି ଡାଲମା, ବଟ୍ ଆଜି ଗୋଟେ ମାଟି ହାଣ୍ଡି ଡାଲମା କରିବା। ମୁଁ ଆସି ଖାସ୍ ଜାଳ ପାଇଁ। ଏଠି ଜାଳ କେତେ ପଡ଼ିଛି ଦେଖିପାରୁଥିବେ, ବହୁତ ଜାଳ ଗଦା ହେଇଛି। ଆଉ ଆପଣ ଦେଖିଥିବେ ପୂର୍ବ ଭିଡ଼ିଓରେ କରିଥିଲି ଗୋଟେ ମସ୍ତ କରି ଚିକେନ୍, ଆଉ ନିଶ୍ଚୟ ବଢ଼ିଆ ଲାଗିଥିବ। ବହୁତ ଭାଇ ଭଉଣୀମାନେ କମେଣ୍ଟ ଦେଇଛନ୍ତି। ଆଉ ମୁଁ ଆସି ଜାଳ ପାଇଁ ଖାସ୍, ଆଉ ମୋ ଝିଅ ବି ଆସି ଜାଳ ଏଠି କିଛି ନେଇକି ଯିବ। ତା ସହିତ ମୁଁ ରେଡ଼ି କରିଦେଇଛି ସବୁ ମାଟି ହାଣ୍ଡିରେ। ଆଜି ଗୋଟେ ଡାଲମା କରିବା ମସ୍ତ କରିକି, ଭେରାଇଟି ପ୍ରକାର ପରିବା ଦେଇ କରିବା, ଯେଉଁଟାକି ମାଟି ହାଣ୍ଡିରେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ସେଇଟା ଚୁଲିରେ ପୁଣି। ଆପଣମାନେ ତ ପ୍ରାୟ ଭିଡ଼ିଓ ମୁଁ ଦେଖିଛନ୍ତି ହୁଏ। ଏବେ ମୋ ଝିଅକୁ ଜାଳ ଗୋଟଉଛି। ଆଉ ଏବେ ଚାଲନ୍ତୁ ଯିବା, ଆମେ କ'ଣ କ'ଣ ସବୁ ରେଡ଼ି କରିଛି, କେମିତି କ'ଣ ବନେଇବି ଆଉ ଚୁଲିରେ ଆଜି ବନେଇବା ଖାଇବା ଗୋଟେ ମସ୍ତ କରିକି। ଆଉ ନିଶ୍ଚୟ ଆପଣମାନେ ଫାଷ୍ଟ ଲାଷ୍ଟ ଦେଖିବେ ଆଉ କମେଣ୍ଟ ଜଣାଇବେ କେଉଁମାନଙ୍କୁ ଡାଲମା ପସନ୍ଦ ଆଉ କେଉଁମାନେ ରେସିପିଟା କେମିତି ଲାଗେ ନିଶ୍ଚୟ ଜଣାଇବେ। ଚାଲନ୍ତୁ, ଲେଟ୍ ଷ୍ଟାର୍ଟ। ଏବେ ଯିବା, ଆମେ ଜାଳ ଫଳ ନେଇଯିବା। ମୋ ଝିଅ ଗୋଟେ ମୁଁ ନେଇସାରେ, ନେଇ ଗଲା ପରେ କଟାକଟି କଲା ପରେ ଦେଖି ବସେଇ ସାରିଲା ପରେ ଆପଣମାନେ ଦେଖିବେ, ନିଶ୍ଚୟ ଅପେକ୍ଷା କରିଥିବେ। ସାଙ୍ଗମାନେ, ଅଲରେଡ଼ି ମୁଁ ଜାଳ ଆଣିକି ରଖିଦେଇଛି। ତା ସହିତ ଯେଉଁଟା ଆପଣମାନଙ୍କ ଫେଭରେଟ୍ ଜିନିଷ ମାଟି ହାଣ୍ଡି ଡାଲମା। ଆଉ ଦେଖିଥିଲେ ଅନ୍ୟ ଏକ ମାଟି ହାଣ୍ଡି ଯେଉଁଟା କରିଛି ଚିକେନ୍, ଆଉ ଏଇଟା ହେଉଛି ପୁରୁଣା ମାଟି ହାଣ୍ଡି ଯେଉଁଥିରେ କି ସ୍ପେଶାଲ୍ ଅଛି। ଭଉଣୀମାନେ କମେଣ୍ଟ କରିଛନ୍ତି, ଭାଇମାନେ କମେଣ୍ଟ କରିଛନ୍ତି ଖାଇବା ପାଇଁ। ଆଉ କରିବା, ତା ସହିତ ଆମେ କଲରା ଭାଜିବା। ଆଉ ଗୋଟେ ମାନେ ଡାଲମାଟା କଲେ ସିମ୍ପଲ୍ ଡାଲମା କରିବା ମାଟିରେ। ବାଇଗଣ ଏଠି ରଖିଛି, ଆଳୁ, ଗାଜର ଆଉ ମୂଳା ଏସବୁ ରଖିଛି ସବୁ। ଏଠି ଦେଖା, ଏସବୁ ରଖିଛି ସବୁ, ଗୋଟେ ପୋଟଳ, ଦୁଇଟା ବାଇଗଣ, ସବୁ ଯେକୌଣସି ଜିନିଷ ସବୁ ରଖିଛି ସବୁ। ତା ଦେହରେ ମୁଁ ଡାଲମା କରିବା। ଆଳୁ ନେଇ ପିଆଜ ଫିଆଜ ଦେଇଛି। ଚାଲନ୍ତୁ କଟାକଟି କରିବା। କଟାକଟି କରିସାରିଲା ପରେ ଆପଣଙ୍କୁ ଦେଖିବେ ରେସିପିଟା କେମିତି ହେଉଛି, ଠିକ୍ ଅଛି। ତା ସହିତ ଆପଣଙ୍କ ପସନ୍ଦ ଯେଉଁଟା ମୁଁ ଦେଖିଦେଉଛି, ଟିକେ ରୁହନ୍ତୁ। ଏଇଟା ହେଉଛି ମୁଗ ଡାଲି, ଯେଉଁଟା ମୁଗ ଯାଇ ମୁଁ ରଖିଛି ଭିଜେଇକି ଏଥିରେ। ମୁଗ ଯାଇଟା କେତେ ସୁନ୍ଦର ମୁଗ ଯାଇଟା, ଆଉ ବଡ଼ ଭାଇ ଖାଇବା ପାଇଁ ଚୁଲିରେ ବହୁତ ମସ୍ତ ଲାଗିବ। ଫାର୍ଷ୍ଟ କ୍ଲାସ୍ ମଧ୍ୟ ଦେଖିବେ ଭାଇମାନେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏବେ ଚାଲନ୍ତୁ କଟାକଟି କରିବା ଏବେ। ଆଉ ବାଇଗଣ କାଟୁଛି, କେତେ ସୁନ୍ଦର ଭାବରେ ଦେଖିପାରୁଛନ୍ତି। ଆଉ ଦୁଇଟା ବାଇଗଣ, ବଡ଼ ବାଇଗଣ ଅଛି। ଆଉ ତା ସହିତ ଆଉ ଦୁଇଟା ରଖିଛି ମୁଁ, ଏଇଟା ଗୋଟା ପୋଟଳ, ଗୋଟା ପୋଟଳ ଆମେ ଏମିତି କାଟିଦେବା, ଠିକ୍ ଅଛି। ଏବେ ଗୋଟା ପୋଟଳ ହେଲା, କାଟିଦେବା ଆମେ ଏମିତି, ଠିକ୍ ଅଛି। ଯେଉଁ ଆପଣମାନେ ଛୋଟ ଛୋଟ କାଟିବେ ଏମିତି କରିକି। ତା ସହିତ କାଟିବେ ଆମର ଗାଜର, ଛୋଟ ଗାଜର ଖଣ୍ଡେ କରିବା ଆମେ। ଏବେ ଗାଜରଟା ବି ପକେଇଦେବା। ଦେଖିପାରୁଛନ୍ତି, ସବୁ ପକେଇଦେଲେ। ତାପରେ ଆମେ ମୂଳା ଦେବା, ଏଟା ଧଳା ମୂଳା ଯେଉଁଟା। ମୂଳା ତ ନୂଆ ନୂଆ ମୂଳା ଆସିଲାଣି, ଆପଣ ଜାଣିଥିବେ। ନୂଆ ପରିବା, ମୂଳା, ଫୁଲକୋବି ସବୁ ଏବେ ବହୁତ ବଢ଼ିଆ ବଢ଼ିଆ ପିସ୍ ପିସ୍ ଆସିବ। ଆପଣ ଏମିତି ବନାନ୍ତୁ, ଘରେ ଖାଆନ୍ତୁ, ସମସ୍ତେ ଖୁଆନ୍ତୁ, ଠିକ୍ ଅଛି। ଆଉ ଫାଷ୍ଟ ଆପଣ ଦେଖୁଥିବେ ନିଶ୍ଚୟ, ଯେଉଁ ଭାଇମାନେ ସପୋର୍ଟ ଭଲ ପାଇ ଦେଉଛନ୍ତି ନା, ସେମାନେ କେମିତି ଶିଖନ୍ତୁ ଆଉ ଶିଖିକି ଆପଣମାନେ ଘରେ ଆପଣ ଫ୍ୟାମିଲି ସମସ୍ତଙ୍କୁ, ଝିଅ, ପୁଅ, ସ୍ୱାମୀ, ଦୁଇ ଜଣ ଅଛନ୍ତି କି ଭାଇ ଭଉଣୀ ଅଛନ୍ତି, ସମସ୍ତଙ୍କୁ ଏମିତି କରିକି ଭାଇ ଭଳିଆ ଦେଶୀ ରେସିପି ଦିଅନ୍ତୁ। ତ ଏବେ ସରିଗଲା। ବାକି ଦୁଇଟା ଟମାଟୋ ପକେଇବା କାଟିଲା ବେଳେ ଆମେ ଦୁଇଟା ଆଳୁ ଅଛି, ଠିକ୍ ଅଛି। ଆଳୁ ଆମେ ବଡ଼ ବଡ଼ ଆଳୁ ତିନିଟା ଅଛି, ତାକୁ ଆମେ ଏବେ କାଟିବା ସାଇଜ୍ କରିକି। ଏବେ ଏମିତି କାରଣ ମାଟି ମାନେ ଚୁଲିରେ ମାନେ କିଛି ବଡ଼ ବଡ଼ ଆଳୁ ଯେଡ଼େ କାଟିଲେ ବି ସେ ସିଝିଯିବ। ଏଇଭଳିଆ ପିସ୍ ପିସ୍ କରିକି ଆମେ ଆଳୁକୁ ସବୁ କାଟିଦେବା, ଠିକ୍ ଅଛି। ତା ସହିତ ଏବେ ଆଳୁ କଟା ହେଇଗଲା। ଏବେ ଆଳୁ କଟା ହେଇଗଲା, ଯାଇ ବି ହେଇଛି। ଖାଲି ଆଳୁ ଆମେ ଏବେ ଧୋଇ ଟିକେ କଟା ପରିବା ଧୋଇ ହାଣ୍ଡି ବସେଇବା, ଠିକ୍ ଅଛି। ଆଉ ସବୁ ତ ରେଡ଼ି ହେଇଗଲା, କଟାକଟି ହାଣ୍ଡି ବସେଇ ଦେଇଛି ମାଟି ହାଣ୍ଡି। ଆଉ ଚାଲନ୍ତୁ ଆମେ କ'ଣ କରିବା ନା ଜାଳଟା ଆଗେ ଦେବା, ଆଗେ ଜାଳଟା ଲଗେଇବା ଚୁଲିଟା, ଠିକ୍ ଅଛି। ଆଉ ବହୁତ କଷ୍ଟ ହେଇଥିଲା, ପୂର୍ବ ଭିଡ଼ିଓ ଦେଖିଥିବେ, ଆଉ ଧୂଆଁ ଫୁଆଁ ବହୁତ ହେଉଥିଲା, କାହିଁକି ଚୁଲି ଲଗେଇବା ବହୁତ କଷ୍ଟ, ଠିକ୍ ଅଛି। ଆଉ ଲଗେଇ ସାରେ, ମୁଁ ଲଗାଉଛି, ଟିକେ ଲଗେଇ ସାରେ ଆପଣମାନେ ଦେଖିବେ, ଟିକେ ଲାଗିବ, ତାପରେ ଆମେ ରେସିପିଟା ଆରମ୍ଭ କରିବା। ଏବେ ଚୁଲି ତ ଲାଗିଗଲାଣି, ଧୂଆଁ ଟିକେ ଟିକେ। ଚୁଲି ଲଗେଇବା ଏତେ ସହଜ କଥା ନୁହେଁ ଆମ ପାଇଁ, ଖାସ୍ ପ୍ରୋବ୍ଲେମ୍ ନାହିଁ ପାଇଁ। ଯେଉଁ ରେଗୁଲାର ଲଗାଉଛନ୍ତି ବାହାରେ, ଯେଉଁମାନେ ୟୁଜ୍ କରୁଛନ୍ତି ସେମାନେ ଜାଣିଛନ୍ତି। ମୋତେ ଲାଗିଲା 10-15 ମିନିଟ୍ ଲାଗିଲାଣି ଚୁଲି ଲଗେଇବା ପାଇଁ, ଠିକ୍ ଅଛି। ଚୁଲି ବି ଟିକେ ହାଣ୍ଡି ଗରମ ହେଇଯାଉ, ତା ସହିତ ଚାଲନ୍ତୁ ଆମେ ତାପରେ ପନିପରିବା ସବୁ ଆମେ ଆଡ଼୍ କରିଦେବା, ଠିକ୍ ଅଛି। ବହୁତ ଧୂଆଁ ହେଉଛି, ବହୁତ ଜୋରେ। ଏବେ ଆମେ ଟିକେ ତାପରେ ପନିପରିବା ସବୁ ଆମେ ଆଡ଼୍ କରିଦେବା। ଆଗେ ଯାଇ ଦେଇଦେବା, ଯାଇ ରଖିଛୁ ଆମେ ଯାଇକି। ଖାଇବାଟା ସାଙ୍ଗମାନେ ବହୁତ ବଢ଼ିଆ ହେବ। ଯେଉଁ ଭାଇ ଭଉଣୀମାନେ କମେଣ୍ଟ କରିବେ ନା, ସିଧା ଆସିବେ ମୋର ଖାଇକି ଯିବେ, ହେଲା, ଠିକ୍ ଅଛି। ଏବେ କ'ଣ କରିବା ନା ତାପରେ ଟିକେ ପାଣି ଦେଇଦେବା, ଠିକ୍ ଅଛି। ଏବେ ଆମେ ତାପରେ ପାଣି ଦେଇଦେଲୁ। ତା ସହିତ ଏବେ କ'ଣ କରିବା ନା ଯେଉଁ ଟମାଟୋ ରଖିଥିଲେ, ଟମାଟୋ ପ୍ରଥମେ ଏମିତି ଫାଳ କରିଦେବା, କାଟି ଦୁଇ ଫାଳ କରିଦେବା, ଟମାଟୋ ଦେଇଦେବା। ତାପରେ ଦୁଇଟା ଟମାଟୋ ଦେଇଦେଲେ, ଆଉ ତା ସହିତ ରଖିଥିବା ଧୋଇକି ଆମେ ପରିବାକୁ ଆମେ ଦେବା ଏମିତି, ଠିକ୍ ଅଛି। ଏବେ ପରିବା ଆମେ ଦେଇଦେବା ସାଇଜ୍ କରିକି ଭଲସେ। ତାପରେ ଆଳୁ ରଖିଥିଲେ, ଆଳୁ ବି ତାପରେ ଦେଇଥିଲେ ଆଳୁ ଟିକେ ଭଲ ଥିବ, କାହିଁକିନା ଆଳୁ ଟିକେ ଲାଷ୍ଟ ଥିଲା, ଆଳୁ ଟିକେ ତାପରେ କାରଣ ଧୂଳି ଲାଗିବ, କାହିଁକିନା ଆଳୁ ଟିକେ ଧୂଳି ରହେ, ସେଇ ହିସାବରେ ଆମେ ଆଳୁ ଟିକେ ଦେଇଦେବା। ଏବେ ସବୁ ଆମେ ଦେଇଦେଲେ, ବୁଝିପାରୁଛନ୍ତି। ଏବେ ଟିକେ ଦେଇଦେବେ ସବୁ, ଆଉ କିଛି ପାଣି ଟିକେ ଦେଇଦେବା। ଏବେ ବହୁତ ପାଣି ଦେଇଦେବା, ଫୁଟିବ ଏଟା। ବାକି ରହିଲା ଆମର ଟିକେ ଗରମ ହଉ, ତାପରେ ଆମେ ଲୁଣ ହଳଦୀ ଆମେ ଆଡ଼୍ କରିବା, ଠିକ୍ ଅଛି। ଏବେ ସବୁ ଦିଆଗଲା, ବାକି ରହିଲା ଲୁଣ ହଳଦୀ। ଟିକେ ହଳଦୀ ଚୁଲି ଟିକେ ଜଳୁ ଭଲ ଭାବେ ଷ୍ଟ୍ରଙ୍ଗ ହେଇଯାଉ, ତାପରେ ବାକି ଆମେ ଲୁଣ ହଳଦୀ ଆଡ଼୍ କରିବା ଟିକେ ଫୁଟିଲା ପରେ, ଠିକ୍ ଅଛି। ଡାଲମା ତ ଆମେ ବସେଇଦେଲେ, ତା ସହିତ ଚାଲନ୍ତୁ ଆମେ କିଛି କଟାକଟି କରିଦେବା। କଲରା, ଯେଉଁଟା କଲରା ଟିକେ ରଖିଛି ମୁଁ, ଟିକେ କଲରା ଟିକେ କଟାକଟି କରିଦେବା, ହେଲା। କଲରା ଟିକେ କାଟି ଦେବା, ତାପରେ ଟିକେ ସିଝିଯାଉ, ମାନେ ପରିବା ଟିକେ ହେଇଯାଉ, ତାପରେ ଆମେ କଲରା ଚପ୍ କରିକି ଏମିତି ଚୁନ ଚୁନ କରିକି କାଟିଦେବା। ଏବେ ଏମିତି ଚୁନ ଚୁନ କରିକି ଆମେ ଦେଖିପାରୁଥିବେ, ବାହାରେ କାଟିଲେ କମ୍ଫର୍ଟେବଲ୍ ଲାଗୁଛି ଆଉ କେତେ ମସ୍ତ ଲାଗୁଛି କାଟିବା ପାଇଁ। ଖୋଲା ପବନ କଲା, ଖରା ବହୁତ ସାଙ୍ଗମାନେ ଦେଖିପାରୁଥିବେ, ଫେସ୍ ପଡୁଛି ଖରା ଖରା। ଏମିତି ଛୋଟ ଛୋଟ ସ୍ଲାଇସ୍ କରିକି ଆମେ ଦେଖିପାରୁଛନ୍ତି, ପତଳା ପତଳା କରିକି ଆମେ କାଟିଦେବା, ଠିକ୍ ଅଛି। ଆଉ ଦେଖିଦେଲେ, ଆଉ କଲରା ବି କାଟିବା ଆମେ। ଚାଲନ୍ତୁ, ଆଉ ଆପଣ ଗୋଟେ ମାନେ ଦେଖିଦେଲି କାଟି କେମିତି କାଟି କରିସାରେ, ତାପରେ ମୁଁ ଭାଜିବି କଲରା ଭାଜିବା, ମସ୍ତ ଖାଇବା ଦେଶୀ ମାନେ ଷ୍ଟାଇଲରେ, ଦେଶୀ ଚୁଲିରେ, ଆଉ ବହୁତ ୟୁନିକ୍ ଲାଗିବ ଖାଇବା ପାଇଁ। ଆପଣ ଟ୍ରାଏ କରନ୍ତୁ, ଭିଡ଼ିଓ ୟୁନିକ୍ ଲାଗିବ, ତା ସହିତ ଖାଇବା ପାଇଁ ବହୁତ ଭଲ ଲାଗିବ। ମୁଁ ଥରେ ଖାଇକି ଯାଇନି ଖାଇନି, ଗାଁ ଖାଉ ବାହାରୁଛୁ, ସେଥିପାଇଁ ଗୋଟେ ଆରେଞ୍ଜ କରିଛି ଖାଇବା ପାଇଁ, ତା ସହିତ ଆପଣ ଦେଖିବା ପାଇଁ, ଠିକ୍ ଅଛି। ଚାଲନ୍ତୁ କଟା କରିବା, କଟା କରିସାରିଲା ପରେ ଆମେ କେମିତି କରିବା, କେମିତି କରିବା, ମସ୍ତ ଭାବେ ଦେଖିବେ ଆପଣ, ଠିକ୍ ଅଛି। ଏବେ ଚାଲନ୍ତୁ କଟା କରି କରିସାରିଲା ପରେ ଆପଣ ଦେଖିବେ, ଅପେକ୍ଷା ନିଶ୍ଚୟ କରିବେ। ଫଟାଫଟ ଫଟାଫଟ କାଟିବା, ଜଲ୍ଦି କଲରା କାଟିବା, ଠିକ୍ ଅଛି। କେତେ ସ୍ପିଡ଼ କାଟୁଛି ଆପଣ ଦେଖିପାରୁଥିବେ।
ଏବେ କଟା କଟା ହେଇଗଲା, ବାକି ତିନିଟା ଆଳୁ ରଖିଛି। ଆଳୁ ବି ଆମେ ଟିକେ ସେଭଳିଆ କାଟିଦେବା, ସରୁ ସରୁ କରି କାଟିଦେବା ଆମେ, ଠିକ୍ ଅଛି। ଏମିତି ସରୁ ସରୁ କରି କାଟିଦେବା, ସ୍ଲାଇସ୍ କରି କାଟିଦେବା ଆମେ। କେମିତି ଧୂଆଁ ହେଉଛି। ଆଳୁ ବେଶୀ କାଟିବାନି, ଆଳୁ ଦୁଇଟା କାଟିବା, ଠିକ୍ ଅଛି। ବଡ଼ ଆଳୁ ଗୋଟେ ଆଳୁ କାଟିଦେବେ, ଆଉ ଗୋଟେ ଆଳୁ ଆମେ କାଟିଦେବା, ଠିକ୍ ଅଛି। ଆପଣମାନେ ବି ଏଇଭଳିଆ ବନେଇକି ଘରେ ଖାଆନ୍ତୁ। ଯେଉଁମାନେ ଖାଉଛନ୍ତି ଖାଉଛନ୍ତି, ଯେଉଁମାନେ ବାହାରେ ରହୁଛନ୍ତି ଆମ ଭଳିଆ ଆପଣମାନେ ବି ଏମିତି ଖାଆନ୍ତୁ। ଏବେ କଟା ସରିଯାଇଛି, ଆଉ ଖଣ୍ଡେ ଅଛି, ବାସ୍। ଦେଖିତେ ସବୁ ବଡ଼ା ସରିଗଲା। ଏବେ ଚାଲନ୍ତୁ ଡାଲିରେ ଆମେ ଟିକେ ଗରମ ହେଇଯାଉ, ପୁଣି ଲଗେଇବା, ଆଉ ଟିକେ ଧୂଆଁ ହେଲାଣି, ତାପରେ ଆପଣ ଦେଖିବେ ବାହାରି। ଏବେ ଆଉ ହଳଦୀ ଚାଲନ୍ତୁ, ଟିକେ ଗରମ ହେଇଗଲାଣି ଆଉ ବହୁତ ସମୟ ହେଇଗଲାଣି, ଟିକେ ଟିକେ ଗରମ ପାଣି, ତାପରେ ଆମେ ହଳଦୀ ଟିକେ ଆମେ ଦେଇଦେବା, ଠିକ୍ ଅଛି। ଏବେ ହଳଦୀ ଦେଇଦେଲେ ଦେଖିବେ, ଆପଣ ଦେଖିବେ। ଆଉ ଦୂରରେ ଥୁଆ ହେଇଛି ଷ୍ଟାଣ୍ଡଟା, ଦେଖିପାରୁନାହାନ୍ତି ଆପଣ, ଖାଲି ଦେଖୁଛନ୍ତି ମୁଁ ପକଉଛି। ତ ଲୁଣ ଟିକେ ଦେଇଦେବା। ଏବେ ଲୁଣ ଦେଇଦେଲେ ଟିକେ ଗୋଳେଇଦେବା। ଏବେ ହଳଦୀ ଲାଗିଲାନି, ହଳଦୀ କମିଗଲା। ଆଉ ଠିକ୍ ଅଛି, ଏବେ ମୁଁ ଦେଖୁଛି, ଆପଣ ଦେଖିଛନ୍ତି କେତେ ସୁନ୍ଦର ହେଇଛି। ଏବେ ମୁଁ ହଳଦୀ ପକେଇ ଦେଇଛି, ଲୁଣ ପକେଇ ଦେଇଛି। ଆଉ ବହୁତ ଭାଇ ଭଉଣୀମାନେ ତାଙ୍କର କମେଣ୍ଟ ଆସିଛି, ଆଉ ମୋର ବହୁତ ଭଉଣୀମାନେ ସବୁ ବାହାରେ ରହୁଛନ୍ତି। ମୋର ଭଉଣୀ ଫୋନ୍ କରିଥିଲା, ସରି, ମେସେଜ୍ କରିଥିଲା, ଲାଇଭ୍ରେ ଆସିଥିଲି, ସେ କହୁଥିଲା, କହିଲା ଆଉ କଲିକତାରୁ, ଆଉ ଭାଇ ମୋର ବହୁତ ଇଚ୍ଛା ହେଉଛି ଆଉ ଆପଣଙ୍କ ଘରକୁ ଯିବା ପାଇଁ। ଏବେ ସବୁ ଦେଖିଲେ, ଆଉ ବହୁତ ଭାଇ ଭଉଣୀ ମୋର, ବେଶୀ ଭାଇମାନେ କୁହନ୍ତି ମୋତେ, ତା ସହିତ ଭଉଣୀମାନେ ବି କିଛି କୁହନ୍ତି, ଆଉ ଭାଇ କୋଉଦିନ ଡାଲମା ଦେବ, ମାଟି ଡାଲମା ଆସିବ ଖାଇବୁ, ବହୁତ ମଜା କରନ୍ତି। ବହୁତ ଭାଇ ବି ଆସି ଯାଇଛନ୍ତି ଫେରିକି, ଯେଉଁ ଭାଇମାନଙ୍କ ସହିତ ମୋର ଭଲ କଣ୍ଟାକ୍ଟ ରହେ, ଯେଉଁ ଭାଇମାନେ ମୁଁ କହିବି, ଯେଉଁ ଭାଇମାନେ ପ୍ରାୟ ସମୟ ମାନେ କିଛି ଭାଇମାନେ ଆସନ୍ତି ବୁଲି ବାଲିକି ଯାଇଛନ୍ତି, ମୋ ପାଖକୁ ଆସିନାହାନ୍ତି, ଅର୍ଜେଣ୍ଟ କାମରେ ଆସନ୍ତି। ଯାହା ହଉ, ଆପଣ ଦେଖୁଛନ୍ତି, ବହୁତ ବଢ଼ିଆ ଲାଗୁଛି, ଖୁସି ଲାଗୁଛି। କମେଣ୍ଟ କରୁଛନ୍ତି, ଲାଇଭ୍ରେ ଆସିକି ବହୁତ କଥା କିଛି କହୁଛନ୍ତି, ଆଉ କହୁଥିଲେ ଭାଇମାନେ ଭଉଣୀମାନେ ସମସ୍ତେ ଭଲ ଭଲ ରେସିପି ଭାଇ, ଆଉ କେମିତି ରେସିପି ମଧ୍ୟ ମିଳିଯାଇଛି, କଣ୍ଟେଣ୍ଟ ଯେଉଁଟା ଜାଣିପାରୁଥିବେ ଆପଣମାନେ। ସବୁବେଳେ ଚାଲିଛି ମୋର ଦେଶୀ ମାଟି ହାଣ୍ଡିରେ। ହଁ, ଏବେ ସବୁ ରେଡ଼ି କରିଦେଇଛି, ଖାଲି ଡାଲମା ପାଇଁ ଅପେକ୍ଷା କରୁଛି। ଡାଲମାଟା ହେଇସାରିଲା ପରେ ମସ୍ତ କରିକି ଆମେ ଡାଲମାଟା ଖାଇବା ସମସ୍ତେ। କାର ପସନ୍ଦ କମେଣ୍ଟରେ ବଢ଼ିଆ ଫେରାସା କମେଣ୍ଟ କରିଦେବେ, ଠିକ୍ ଅଛି। ଚାଲନ୍ତୁ, ଏବେ ଆମର ତ ହେଇଗଲାଣି, କିଛି ସମୟ ପରେ ଡାଲଟା ଟିକେ ପରେ ଗରମ ହେଇସାରିଲା ପରେ ମାନେ ବାହାର କରିଦେବା, ତାକୁ ଛୁଙ୍କ ମାରିବା, ଦେଖିବେ ବଢ଼ିଆ, ଠିକ୍ ଅଛି। ଚାଲନ୍ତୁ, ଏବେ ଉତୁଲାଣି, କେମିତି ଦେଖିପାରୁଛନ୍ତି, କେମିତି ଉତୁରିଗଲାଣି। ଆଉ ଆମେ ଟିକେ ଫେଣ ଗୁଡ଼ାକ ଟିକେ କାଢ଼ିଦେବା, ଉପର ଫେଣ ଗୁଡ଼ା କେମିତି ହେଉଛି। ଯେମିତି ଆମେ ଘାଣ୍ଟିବା, କେମିତି ଘାଣ୍ଟିବା, ନହେଲେ ଉତୁରି ଯାଉଛି, କାହିଁକିନା ଚୁଲିଟା ଜୋରେ ଜଳୁଛି ବୋଲିକି। ଆମେ ଏଇଭଳିଆ ଭାବେ ମିଶେଇଲେ ସେ ଉତୁରିବନି, ଯେଉଁଟାକି ବହୁତ ଜୋରେ ଜାଳଟା ଅଛି ବୋଲିକି ସେଥିଲାଗି ଇଏ ହେଉଛି, କଣ୍ଟ୍ରୋଲ ହେଇପାରୁନି, କଣ୍ଟ୍ରୋଲ ହେଇପାରୁନି, କିନ୍ତୁ ବହୁତ ଜୋରେ ଉଠୁଛି, ବହୁତ ଜୋରେ। ଗରମ ଜୋରେ ଜାଣିପାରୁଥିବେ, ଚୁଲି ପାଖରେ ବସି ବହୁତ ଗରମ, ସାଂଘାତିକ ଗରମ ହେଉଛି। ଆପଣ ଦେଖିପାରୁଥିବେ କଷ୍ଟମର ବହୁତ ଧୂଆଁ ଉଠୁଛି, ମୋ ଧୂଆଁ ଆଖିରେ ବସୁଛି। ତ ଆପଣ ବୁଝିପାରୁଛନ୍ତି ଯେଉଁ ଭାଇମାନେ କରୁଛନ୍ତି ଏମିତି, ଆଉ କେତେ କଷ୍ଟରେ ଏଇଟା ଆପଣ ଜାଣିପାରୁଛନ୍ତି। ସତ କଥା କହୁଛି, ମାନେ ବହୁତ ଧୂଆଁ, ଚୁଲିରେ ରୋଷେଇ କରିବା ସହଜ କଥା ନୁହେଁ, ବହୁତ କଷ୍ଟ, ଠିକ୍ ଅଛି। ଯାହା ଆପଣଙ୍କ ପାଇଁ ବଢ଼ିଆ ବଢ଼ିଆ ନେଇକି ଆସିଛି ରେସିପି, ଆପଣ କମେଣ୍ଟ କରୁଛନ୍ତି ବଢ଼ିଆ। ଆଉ ବହୁତ ଭାଇମାନେ କହିଲେ ଖାଲି ମାଟି ଦେବ, ନନଭେଜ୍ କିଛି ଆଣିବ, ବାର ଦେଖିକି ନନଭେଜ୍ ବହୁତ ବଢ଼ିଆ ବଢ଼ିଆ ନନଭେଜ୍ ରେସିପି ଆଣିବି। ଆଉ ଯେଉଁ ଭାଇମାନେ ବେଶୀ ପସନ୍ଦ କରନ୍ତି, ତା ସହିତ ଭଉଣୀମାନେ ପସନ୍ଦ କରନ୍ତି। ଦେଖିପାରୁଛନ୍ତି ସବୁ ହେଇ ଆସିଲାଣି, ଆଜି ସମୟ ହେଇଯିବ, ତାପରେ ଆମେ ପରଟା ଭାଜିବା, ଡାଲମା କରିଦେବା, ମସ୍ତ ଖାଇବା, ଠିକ୍ ଅଛି। ବେଶୀ ସମୟ ଦେଖିବେ କେମିତି ଲାଗିଲା କମେଣ୍ଟ ଜଣାଇବେ। ଏବେ ଅଲରେଡ଼ି ହେଇଗଲାଣି, ଆଉ ଚୁଲିରେ ବି ଜାଳ କମ୍ ଦେଇଛି, ଡାଲମାଟା ହେଇ ଆସିଲାଣି, ଠିକ୍ ଅଛି। ଟୋଟାଲି କମ୍ପ୍ଲିଟ୍ ହେବା ହେଇଗଲାଣି, ଆଉ 5-10 ମିନିଟ୍ ପରେ ଏଇଟା ହେଇଯିବ। ହେଇସାରିଲା ପରେ ତ କାଢ଼ିକି ଆମେ ଛୁଙ୍କ ଦେବା। ତ ଅଲରେଡ଼ି ଦେଖିଲି ଟୋଟାଲି ସିଝିଗଲାଣି, ପରିବା କେମିତି କଲର୍ ଆସିଲାଣି କରୁଛନ୍ତି, ସିଝିଗଲାଣି, ଜାଇଟା ଟିକେ ସିଝିନି, ଆଉ 2-3 ମିନିଟ୍ ପରେ ସିଝିଯିବ, ତାପରେ ଆମେ କାଢ଼ିକି ଆମେ ଛୁଙ୍କ ଦେବା। ଏବେ ହେଇଗଲାଣି, ଚାଲନ୍ତୁ ଏବେ ଆମେ ଖାଲି କରିଦେବା। ଏବେ ଡାଲମାଟାକୁ ଆମେ ଖାଲି କରିଦେବା। ଗରମ ଫୁଟୁଛି, ଟିକେ ବାଲାନ୍ସ ହେଇଗଲା, ପୁରା ସିଧା ହାତରେ ପଡ଼ିଯିବ ପୁରା। ଏବେ କାଢ଼ି ଡାଲମାଟା କେତେ ବଢ଼ିଆ ଦେଖାଯାଉଛି ଦେଖିପାରୁଥିବେ। ଡାଲମାଟା ଆହୁରି ବି ଇଏ ହେଉଛି କେମିତିଆ। ଏବେ ଗୋଟେ ଘୋଟି ଦେବା ଡାଲମାଟାକୁ, ଆମେ ଟିକେ ଡାଲମାଟାକୁ ଏମିତି ଘୋଟି ଦେବା, ଠିକ୍ ଅଛି। ଦେଖିପାରୁଛନ୍ତି କେମିତି ଆମେ ଘୋଟୁଛି ତାକୁ ଏଇଭଳିଆ। ତାପରେ ଏଠି କଡ଼ାରେ ବସେଇବା, ସିଝେଇ ଦେବୁ। ଏବେ ଡାଲମାଟା ଇଏ ହେଇଗଲା। ଏବେ ଆମେ କ'ଣ କରିବା ନା ଡାଲମାକୁ ଖାଲି କରିଦେବା। ଏଠି ଏଠି ପାଣି ଦେଇଦେବା, ମିଶେଇ ଦେବା ଡାଲମାଟା ସୁନ୍ଦର ଜାଣିପାରୁଥିବେ। ତା ସହିତ ଆମେ ଡାଲମାଟାକୁ ଖାଲି କରିଦେବା। ବହୁତ ଗରମ ଅଛି, ଏହା ଚୁଲି ଟିକେ ହାଣ୍ଡି କରିବାକୁ ପଡ଼ିବ, ନହେଲେ ହେବ ନାହିଁ। ଉଠି ଲାଗିଲା ଡାଲମା ଟିକେ ପାଣି ଥୋଡ଼ା ସଟିଂ ହେଇଥିଲା, ଠିକ୍ ଅଛି, ଚଳିବ। ଏତିକି ଆମେ କରିଦେବା ଡାଲମାଟା, ସମାନ ଜାଗା ନାହିଁ ବୋଲି ଅଧିକା ଦେଖୁଛି। ହଁ, ତାପରେ ଏତିକି ହବା କଥା, ଏବେ ହେଇଗଲା। ଚାଲନ୍ତୁ ଏବେ ଡାଲମାଟା କରିଦେବା ଆମେ। ସେ ଡାଲମାକୁ ମାଟି ଡାଲମା ରଖିଦେବା ଏଠି ଟିକେ ବସେଇକି ପରେ କରିବା, ଆଗେ ଢାଳି ପରେ ଆଗେ ଡାଲମା ଦେଇଦେବା। ଡାଲମା ସରିଲା ପରେ ତାପରେ ଆମେ ଭଜା ଭାଜିବା, ଠିକ୍ ଅଛି। ଏବେ ଦେଖିପାରୁଛନ୍ତି ସବୁ ତ ରଖିଦେଇଛେ। ଏବେ ଗୋଟେ ଛୋଟିଆ ଡାଲମା ଅଛି, ମସଲାଟା ଆମେ ଛୋଟ କରିବା, ଛୋଟ ହେଉଛି, ତାପରେ ଆମେ ସେ ମାଟି ଡାଲମା ଆମେ ରଖିଦେବା, ସେଟା ଆମେ ଦେଇଦେବା। ମିଶେଇ ଦେବା ଡାଲମା ଦେଇଦେଲେ। ଏବେ ଆମେ ତେଲ ଦେଇଦେବା, ଠିକ୍ ଅଛି। ଛୋଟିଆ ଆଉ ବହୁତ ସୁନ୍ଦର ହେଇଛି ସେଟା, ଦେଖାଉଛି ପୁଣି ଟିକେ ଏଟା ମାଖି। ଏଟା ତେଲ ଦିଆହେବ, ଅଳ୍ପ ଟିକେ ତେଲ ଦେଇଦେଲି ତ ଗରମ ହେବ ସାଙ୍ଗେ ସାଙ୍ଗେ। ଟିକେ ଗରମ ହଉ, ଗରମ କଲେ ହେଇଗଲାଣି। ଭଲ ଟିକେ ତେଲ ଗରମ ହଉ, ଆଉ ଟିକେ ତେଲ ଟିକେ କମ୍ ଅଛି, ବହୁତ ଡାଲମା ଅଛି, ଛୋଟ ହେଉଛି। ହେଇ ଆସିଲାଣି, ବହୁତ ଗରମ ହେଇଗଲାଣି। ଏବେ କଣ ଦେବା, ଠିକ୍ ଅଛି। ନାଇଁ, ପ୍ରଥମେ ଦେବନି, ପ୍ରଥମେ ଖଟା ଲାଗିବ। ଜିରା ଦେଇଦେବା, ବାବୁ ଜିରା ଆଣିଲ ପିଉ, ଜିରା ଟିକେ ସ୍ଲୋ କରିକି ଦେବା। ହଁ, ଚୁଲାଟା ବହୁତ ଜୋର ଜଳୁଥିଲା। ଏବେ ଗରମ ହେଇଗଲାଣି, ଟିକେ ଜିରା ଦେଇଦେବା, ତା ସହିତ ଆମେ ପିଆଜ ଦେଇଦେବା। ଆଉ ଗୋଟେ ଆମେ ଶୁଖିଲା ଲଙ୍କା ଦେଇଦେବା। ଦେଖିବ ଟିକେ କୁନି ଏଇଟା ଭିତରୁ ବସେଇ ଏବେ ଆମେ ଧରିକି ଦେଇଦେବେ, ଠିକ୍ ଅଛି। ତ ଧରିକି ଆମେ ଭାଜିବା।
ଗୋଟେ ଭାଜି ଯାଉ, ଠିକ୍ ଅଛି। ଗୋଟେ ଭାଜି ଭାଜି ସାରିଲା ପରେ ଛୁଙ୍କ ଦେଲା ପରେ ଦେଖିବେ। ଏବେ ହେଇଗଲାଣି ଆଉ ଏଇଟା ପୋଟ ପୋଟ ଭାଜି ହେଇଗଲାଣି କେତେ ସୁନ୍ଦର ଭାବେ। ଆଉ କୋଉଟା ସବୁ ଜିନିଷ ଆଣିଛି ମୁଁ ଦେଖିପାରୁଥିବେ, ଖାସ ଖାଲି ରିସେଣ୍ଟ କରିବା ପାଇଁ ଏବେ ଛୁଙ୍କ ଦେଇଦେବା। ଦେଖିପାରୁଥିବେ ରିସେଣ୍ଟରେ ଏବେ ଡାଲମାଟା ଛୁଙ୍କ ହେଇଗଲା ଆଉ ବହୁତ ବଢ଼ିଆ ସେ। ଏଟାକୁ ଛୋଟ ଛୋଟ ସାଇଜ୍ କରିଦେବା। ଦେଖିଲେ, ତା ସହିତ ଆଉ ଗୋଟେ ବଡ଼ଟା ବି ଆଣିଛି, ଠିକ୍ ଅଛି। ବଡ଼ଟା ଦେବା, ଏଇଥିରେ ଭାଜିବା, ଦେଖିବା କେମିତି ହେଉଛି। ନୂଆ ଜିନିଷ କିଛି ଆଇଛି ଯେଉଁଥିରେ ଖାସ୍ ଆପଣମାନଙ୍କ ପାଇଁ। ଡାଲମାଟା ବହୁତ ବଢ଼ିଆ ସେ ହେଇଛି, ବହୁତ ସୁନ୍ଦର ହେଇଛି, ଗରମ ବହୁତ ହେଇଛି। କିନ୍ତୁ ଦେଖିବା କେତେ ଲୁକ୍ ଦେଖାଯାଉଛି, ମସ୍ତ ଲାଗୁଛି ଡାଲମାଟା ମାଟିରେ। ଏବେ ଦେଖିଲେ, ଏଥିରେ ଆମେ ଭାଜିବା କୋଉଟା ଭାଜିବା ଦେଖିବା। ଫାର୍ଷ୍ଟ ଟାଇମ୍ ଏଇଟା କୋଉ ଭଳିଆ ହେଉଛି। ଛୋଟିଆ ତ ଆପଣ ଦେଖିଲେ, ଯେଉଁଥିରେ ଛୁଙ୍କ ଦେଲି। ଏଇଟା ଗୋଟେ ବଡ଼ଟା ଆଣିଛି ଖାସ୍ ଆପଣମାନଙ୍କ ପାଇଁ ଦେଖିବା ପାଇଁ। ଆମଲେଟ୍ ଫାମଲେଟ୍ ବହୁତ ବଢ଼ିଆ, ମାଛ ଫାଛ ଭାଜିବ ବଢ଼ିଆ ଭିତରେ। ଆଉ ଏଟା ନୂଆ ଅଛି, ସେଥିପାଇଁ ଏଇଟାକୁ ଟାଟା ବାଏ ବାଏ। ଏ ପୁରୁଣା କଡ଼େଇଟାକୁ ହଟେଇଦେବା, ଠିକ୍ ଅଛି। ହଟେଇଦେବା ମାନେ କ'ଣ, ଏବେ ଭାଜିବାନି, ଏବେ ଏଥିରେ ଭାଜିବା ଦେଖିବା। ଆଜି ଏଥିରେ ଭାଜି ନୂଆ ଜିନିଷଟା ଭାଜିବା, ଟେଷ୍ଟ କଲା ଦେଖିବା, ଠିକ୍ ଅଛି। କାହିଁକିନା ଟେଷ୍ଟ ଲାଗିବନି, ନୂଆ ଆସିছে ତ ଟିକେ ଇଏ ଲାଗିବ। ଦେଖିବା, ଟ୍ରାଏ କରିବା କେମିତି କ'ଣ ଲାଗୁଛି। ଗରମ ତ ଅଲରେଡ଼ି ହେଇଗଲାଣି, ସେଥିରେ ଆମେ ଏବେ ତେଲ ଦେଇଦେବା, ଠିକ୍ ଅଛି। ଏବେ ଦେଇଦେବା ସବୁ ତେଲ, ଠିକ୍ ଅଛି। ଏଇଟା ବହୁତ ବଢ଼ିଆ ସେ ଗରମ ହେଉଛି। ବାପରେ, ଏତେ ଗରମ ହେଉଛି। ଏବେ ଆମେ କଲରା ଭାଜିବା। ତେଲ ପୁରା ଫଟାଫଟ ଗରମ ହେଇଗଲାଣି। ଏବେ ଆମେ କ'ଣ କରିବା, ତା ଦେହରେ ପଞ୍ଚଫୁଟଣ ଦେଇଦେବା। କେତେ ସୁନ୍ଦର ଭାବେ। ତା ସହିତ ରଖିଥିବା ରସୁଣ। ତ ଗୋଟେ ସେକେଣ୍ଡରେ ସେ ପୁରା ଗରମ ହେଇଯାଉଛି, ବହୁତ ଫାଷ୍ଟ ଗରମ ହେଇଯାଉଛି ପୁରା। ତା ସହିତ ଆମେ ଏଇଟା ଗୋଟେ ଶୁଖିଲା ଲଙ୍କା ଆମେ ତାକୁ ଦେଇଦେବା ଆଉ ତା ସହିତ ଆମେ କଲରାକୁ ଦେଇଦେବା। କଲରା ଏମିତି ଭାଜିବାକୁ ଅକଳା ହେବ, କାହିଁକିନା କଢ଼େଇରେ ମିଶିବାକୁ ଟିକେ ସୁବିଧା। ଏତେ ଶୀଘ୍ର ଗରମ ହେଉଛି, ବହୁତ କମ୍ ସମୟରେ ଏଇଟା ଗରମ ହେଇଯାଉଛି। ତାପରେ ବି ସବୁ କିଛି ପିଠା ଫିଠା, ଦୋସା ଫୋସା ସବୁ କିଛି କରିହେବ, ରୁଟି ଫୁଟି ବି କରିହେବ। ଯେଉଁ ଟାଇଟ୍ ହେଇଛି ଏଇଟା, ଚାରିପଟେ ଯେଉଁ ଟାଇଟ୍ କରି ଦେଇଛି, ଏଇଟା ବହୁତ ବଢ଼ିଆ ହେବ। ଏବେ ଦେଇଦେଲେ, ଏବେ ଚାଲନ୍ତୁ ଟିକେ ହଳଦୀ ଟିକେ ଲୁଣ ପକେଇ ଛାଡ଼ିଦେବା। ଆଉ ଡାଲମା ଦେଖିଲେ କମ୍ପ୍ଲିଟ୍ ହେଇଗଲା। ଏବେ ଟିକେ ହଳଦୀ ପକେଇଦେଲେ, ତା ସହିତ ଆଉ ଟିକେ ଲୁଣ, ବାସ୍ ଏବେ ଖତମ। ଏଇଟା ହେଉଛି ଇଜି ଆଇଟମ୍, ଆପଣ ଜାଣିଥିବେ ଭଜାଟା ଡାଲମାଟା ଇଜି ଆଇଟମ୍, କିନ୍ତୁ ଦେଶୀଟା ଖାଇବା ଆମେ ବଢ଼ିଆ କରିକି। ଏବେ ଏମିତି ମିଶେଇବା ଭଲ ମନ୍ଦାରେ। ଏବେ କେତେ ସୁନ୍ଦର ମିଶିଗଲା। ଏବେ ଆମେ ଏମିତିକି ଛାଡ଼ିଦେବା, ଠିକ୍ ଅଛି। ଅଲରେଡ଼ି ହେଇଗଲା। ଆଉ ଏଇଟା ଭଜା କମ୍ପ୍ଲିଟ୍ ହେଲା ପରେ ଦେଖେଇ ଶେଷ କରିଦେବି। ଏବେ ସାଙ୍ଗମାନେ ଅଲରେଡ଼ି କମ୍ପ୍ଲିଟ୍ ଦେଖିପାରୁଥିବେ। ଆଉ ଗୋଟେ ବଡ଼ ଜିନିଷ ଦେଖାଉଛି ଆପଣ ଦେଖନ୍ତୁ, ଏଇଟା ଜାଣିପାରୁଥିବେ। ଆଉ ଗୋଟେ ଟମାଟର, ଗୋଟେ ବାଇଗଣ, ଦୁଇଟା ଆଳୁ, ଯେଉଁଟାକି ମୁଁ ପୋଡ଼ି ଦେଇଛି ତାକୁ, ଦେଖିପାରୁଛନ୍ତି ଏଇଠି। ଆଉ ତା ସହିତ ଭଜା ବି ହେଇଗଲାଣି, କଲରା ଭଜା ହେଇଗଲାଣି। ଆଉ ସବୁ ସରିଗଲା। ଆଉ ଦେଶୀ ଷ୍ଟାଇଲରେ ରୋଷେଇ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ଦେବେ। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲେନି। ଜୟ ଜଗନ୍ନାଥ, ନମସ୍କାର। ମୁଁ ବାଦଲ, ପୁଣି ଦେଖା ଗୋଟେ ବଢ଼ିଆ କୁକିଂ ଭିଡ଼ିଓରେ, ସେମ୍ ପ୍ରୋସେସ୍ ମାଟି ହାଣ୍ଡିରେ, ଠିକ୍ ଅଛି। ଚୁଲି ଯେଉଁ ଭଳିଆ ଚାଲିଛି ସେଇଭଳିଆ ଆଗ ଭିଡ଼ିଓ ଦେଖିବା ପାଇଁ ଅପେକ୍ଷା କରିଥିବେ।
ଖାଇବାଟା କେମିତିଆ ମୁଁ ଥରେ ଦେଖେଇ ଦେଉଛି ଆପଣମାନଙ୍କୁ।
ବାଏ ବାଏ। କମେଣ୍ଟ ଜଣାଇବେ କାହାକୁ କୋଉଭଳିଆ ପସନ୍ଦ। ରଖୁଛି, ନମସ୍କାର।
କେମିତି ନିଶ୍ଚୟ ଆପଣମାନେ ଦେଖିଦେବେ। ଆଉ ଆମର ଯେଉଁ ଡାଲମାଟା ହେଇଥିଲା, ତା ସହିତ କିଛି ଶାଗ ଆଉ ସଜନା ଶାଗ, ଭେଣ୍ଡି ମିଶାଇ ଭଜା ହେଇଛି, ଯେଉଁଟା ମୁଁ କଲରା ଭାଜିଥିଲି ଆଉ ଯେଉଁଟା ବାଇଗଣ ଆଉ ଟମାଟୋ ଦେଇଛି। ଦେଖିପାରୁଛନ୍ତି, ପୁରା ପତ୍ରରେ ଆମେ ଖାଇବୁ। ଏଇଟା ହେଉଛି ମୋ ଝିଅ ଖାଇବ, ଏଇଟା ହେଉଛି ମୁଁ ଖାଇବି, ସେପଟେ ମୋନା ଖାଇବେ, ଠିକ୍ ଅଛି। ଆଉ ନିଶ୍ଚୟ ସାଙ୍ଗମାନେ କମେଣ୍ଟରେ ଜଣାଇବେ। ମୁଁ ଭିଡ଼ିଓଟା ଶେଷ କରିଥିଲି, ତାପରେ ବି ଟିକେ ଆପଣଙ୍କୁ ଦେଖିଦେଲି। ଆଶା କରୁଛି ନିଶ୍ଚୟ କମେଣ୍ଟରେ ଜଣାଇବେ। ରଖିଲି, ଜୟ ଜଗନ୍ନାଥ, ନମସ୍କାର।